ଏସିଆ କପ୍, 10 ମାସ ପରେ ପ୍ରତିଶୋଧ ନେଲା ଭାରତ, 5 ୱିକେଟରେ ହାରିଲା ପାକିସ୍ତାନ। ଟିମ୍ ଇଣ୍ଡିଆ ଏସିଆ କପ୍ 2022ରେ ରବିବାର ଖେଳାଯାଇଥିବା ମୁକାବିଲାରେ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଟି20 ବିଶ୍ୱକପ୍ରେ ହାରିଥିବା ମ୍ୟାଚ୍ର ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପ୍ରତିଶୋଧ ନେଇଛି। ଭାରତର ଅଲରାଉଣ୍ଡର ତଥା ଷ୍ଟାର କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ଶେଷ ଓଭରରେ ବିଜୟର ଛକା ମାରି ସେ ଭାରତକୁ ମ୍ୟାଚ୍ ଜିତାଇ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତିଛନ୍ତି। ଟସ୍ ଜିଣି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ଏହି ମ୍ୟାଚ୍ରେ ଭାରତକୁ 148 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଭାରତ 19.4 ଓଭରରେ ପାଞ୍ଚଟି ୱିକେଟ୍ ହରାଇ ଏହି ଲକ୍ଷ୍ୟକୁ ହାସଲ କରିଥିଲା। ପାକିସ୍ତାନ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ 147 ରନ୍ କରିବା ଥିଲା। ଭାରତ ପାକିସ୍ତାନ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ହିରୋ ସାଜିଥିଲେ। ସେ ଉଭୟ ବୋଲିଂ ଓ ବ୍ୟାଟିଂ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିଥିଲେ। ଭାରତର ବୋଲିଂ ପାଳିରେ ପାଣ୍ଡ୍ୟା 4 ଓଭର ବୋଲିଂ କରିଥିଲେ। ସେ 25 ରନ୍ ଦେଇଥିଲେ ଏବଂ ବଦଳରେ ପାକିସ୍ତାନର ତିନୋଟି ମୂଲ୍ୟବାନ ୱିକେଟ୍ ନେଇଥିଲେ। ସେହିପରି ବ୍ୟାଟିଂ ପାଳିରେ ପାଣ୍ଡ୍ୟା 17ଟି ବଲ୍ର ସାମ୍ନା କରି ବ୍ୟକ୍ତିଗତ ଉଦ୍ୟମରେ ଅପରାଜିତ 33 ରନ୍ ସଂଗ୍ରହ କରିଥିଲେ। ଏଥିରେ ଚାରୋଟି ଚୌକା ଓ ଗୋଟିଏ ଛକା ସାମିଲ ଥିଲା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।